ଓଡ଼ିଶାରେ ଚାଷୀଙ୍କର ମାସିକ ଆୟ ଅନ୍ୟ ରାଜ୍ୟ ଚାଷୀଙ୍କ ଆୟ ତୁଳନାରେ ଢେର କମ୍। ଆମ ରାଜ୍ୟରେ ଚାଷୀଙ୍କର ମୋଟ ଆୟ 4976 ଟଙ୍କା ଥିବାବେଳେ ପଞ୍ଜାବ, ହରିୟାଣା, କେରଳ ଭଳି ରାଜ୍ୟରେ ଚାଷୀଙ୍କର ଆୟ ଓଡ଼ିଶାର 5 ଗୁଣା। ଜାତୀୟ ନମୁନା ସର୍ବେକ୍ଷଣ ରିପୋର୍ଟ ଆଧାରରେ ବିଧାନସଭାରେ ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କର ଏ ଦୁଃସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଚାଷୀଙ୍କ ଆୟ ହୋଇଛି ଦୁଇ ଗୁଣା। ଅର୍ଥନୈତିକ ସର୍ଭେ ରିପୋର୍ଟ ହେଉ କି ରାଜ୍ୟପାଳଙ୍କ ଅଭିଭାଷଣ, ସବୁଠି ଉପସ୍ଥାପିତ ହୋଇଛି ଏ ତଥ୍ୟ। କିନ୍ତୁ ଏ ତଥ୍ୟ କେତେ ସତ୍ୟ ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଜାତୀୟ ନମୁନା ସର୍ବେକ୍ଷଣ ରିପୋର୍ଟ କହୁଛି ପୁରା ଓଲଟା କଥା। ମାନେ ପଞ୍ଜାବ, ହରିୟାଣା, କେରଳ, ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ ଚାଷୀଙ୍କ ମାସିକ ଆୟଠାରୁ ଓଡ଼ିଶାର ଚାଷୀଙ୍କ ଆୟ ଯଥେଷ୍ଟ କମ୍। ବିଧାନସଭାରେ ତଥ୍ୟ ରଖିଛନ୍ତି ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ ଉଷା ଦେବୀ। ନଜର ପକାନ୍ତୁ ଜାତୀୟ ନମୁନା ସର୍ବେକ୍ଷଣ ରିପୋର୍ଟ ଏନ୍ଏସ୍ଏସ୍ଓ 2003ର 59ତମ ପରିକ୍ରମା ଉପରେ। ଏଥିରେ ଦର୍ଶାଯାଇଛି ଓଡ଼ିଶାରେ ଚାଷୀ ପରିବାରର ମାସିକ ଆୟ 1062 ଟଙ୍କା, କେବଳ ନିରଳା ଚାଷରୁ ମାସିକ ଆୟ 336 ଟଙ୍କା। ଏନ୍ଏସ୍ଏସ୍ଓର 70ତମ ପରିକ୍ରମା ଅନୁଯାୟୀ ରାଜ୍ୟରେ ଚାଷୀଙ୍କ ଆୟ 4976 ଟଙ୍କା। ସେ ଭିତରୁ ନିରଳା ଚାଷରୁ ଆୟ ମାତ୍ର 1407 ଟଙ୍କା। ଏବେ ନଜର ପକାନ୍ତୁ ଏ ତଥ୍ୟ ଉପରେ। ପଞ୍ଜାବର ଚାଷୀଙ୍କ ମାସିକ ଆୟ 36,703 ଟଙ୍କା ହୋଇଥିବା ବେଳେ କେରଳର 20,543 ଟଙ୍କା। ଜାତୀୟ ସ୍ତରରେ ସଂଖ୍ୟା ହେଉଛି 12,591 ଟଙ୍କା। ବିରୋଧୀ କହିଛନ୍ତି ଚାଷ ଏବଂ ଚାଷୀଙ୍କ ସମ୍ପର୍କରେ ସବୁବେଳେ ଗୃହରେ ଅସତ୍ୟ କହିଛନ୍ତି ସରକାର, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇଛନ୍ତି।
ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କର ବକ୍ତବ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ, ଏ କେବଳ ପ୍ରଚାର ସର୍ବସ୍ୱ। କିନ୍ତୁ ପ୍ରକୃତରେ ଓଡ଼ିଶା ଚାଷୀଙ୍କର ଦୁର୍ଦ୍ଦଶା ସୀମା ଟପିଗଲାଣି, ତାଙ୍କର ଅବସ୍ଥା ଅତି ଭୟଙ୍କର, ମେରୁଦଣ୍ଡ ଭାଙ୍ଗିଗଲାଣି, ଚାଷୀ ଆତ୍ମହତ୍ୟା କରୁଛନ୍ତି।
କେବଳ ବାହାସ୍ଫୋଟ ମାରିବା ପାଇଁ ରାଜ୍ୟପାଳଙ୍କ ଭାଷଣରେ ଇଏ ଦ୍ୱିଗୁଣିତ କରିଛନ୍ତି, ଅର୍ଥରାଶି କହୁନାହାନ୍ତି। ତ ଇଏ କ'ଣ ପ୍ରମାଣିତ କରୁଛି? ଇଏ ସମ୍ପୂର୍ଣ୍ଣ ରୂପେ ନିଜର ବଢ଼ିବା ପଣିଆକୁ, ନିଜର ପ୍ରଶଂସାକୁ ନିଜେ ପିଟୁଛନ୍ତି ରାଜ୍ୟପାଳଙ୍କ ଭାଷଣ ମାଧ୍ୟମରେ।
ବିଜେଡି କହିଛି ଚାଷୀଙ୍କ ଆୟ ନେଇ କୌଣସି ଅସତ୍ୟ ତଥ୍ୟ ବିଧାନସଭାରେ ରଖିନାହାନ୍ତି ସରକାର। କାରଣ 2003ରୁ 2013 ଭିତରେ ଚାଷୀଙ୍କ ଆୟ ଯଥେଷ୍ଟ ବୃଦ୍ଧି ହୋଇଛି। କୃଷି ଉତ୍ପାଦନ ବୃଦ୍ଧି ପାଇବା ଯୋଗୁଁ ରାଜ୍ୟକୁ ଚାରି ଚାରିଥର ମିଳିଛି କୃଷି କର୍ମଣ ପୁରସ୍କାର।
ଏ ଯେଉଁ ତୁଳନା କରୁଛନ୍ତି, ପୂର୍ବରୁ ଓଡ଼ିଶାର ଆୟ ମଧ୍ୟ ଆହୁରି କମ୍ ଥିଲା, ତା ତୁଳନାରେ ଦୁଇ ଗୁଣ ହେଇଛି। ଆମେ କହିନୁ ଜାତୀୟଠୁ ଦୁଇ ଗୁଣ ହେଇଛି। ଏ ଦୁଇଟି ତଥ୍ୟକୁ ଯଦି ସେ ଆଧାର କରିବେ ତାହେଲେ କଥା କହିବେ। ଆଉ ଆତ୍ମହତ୍ୟା ଅସୁବିଧା ଅଛି, ମୁଁ ତ କହୁଛି ବହୁ ଜାଗାରେ ଚାଷୀମାନଙ୍କର ଅସୁବିଧା ଆଜି ବି ରହିଛି।
ଚାଷୀଙ୍କ ଆୟ ବୃଦ୍ଧି ନେଇ ରାଜ୍ୟ ସରକାର କରୁଛନ୍ତି ଯୋଜନା, କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଜନାର ସୁଫଳ ଚାଷୀ ପାଖରେ ପହଞ୍ଚୁଛି କି ନାହିଁ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।